ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ମା, କେମିତି ଅଛନ୍ତି?
ନାଇଁ, ଆମ ଡାଇବେଟିସ୍ ଭଲ ନାହିଁ ଦେହ।
ହଁ, କ'ଣ ହଉଛି?
ଡାଇବେଟିସ୍ ତ 400 500 ଆଉ।
ଡାଇବେଟିସ୍ 400 500? 400 500 ସମ୍ଭାଳି ପାରୁଛ ଟି?
ହଁ।
ସିଏ ହଜାରେ ହେଇଗଲେ ବି ସମ୍ଭାଳି ପାରିବ, କିଛି ନାହିଁ, ସବୁ ଭଲ ଅଛି, ସବୁ ଭଲ ଅଛି। ଆଉ ଦେଖିଲେ କିଏ କହିବ ଏ ମାକୁ ଡାଇବେଟିସ୍ କହିଲେ? ଆଉ ମା ସୁସ୍ଥ ଅଛନ୍ତି, ସୁସ୍ଥ ଅଛନ୍ତି।
ପୁରା ଡାଉନ, ଆଗ ଅପେକ୍ଷା ପୁରା ଡାଉନ।
ଏ ମନ ଭିତରେ ଡାଉନ ହେଇଯାଇଛ ମା, ମନକୁ ଦମ୍ଭ କର, ମୋଟେ ଭାବନି ଯେ ମୋ ଦେହରେ ରୋଗ ଅଛି। ଆଉ କଣ ଔଷଧ ଖାଉଛ ଟି?
ହଁ, ଔଷଧ ଖାଉଛି। ଗୋଡ଼ ଗୋଡ଼ ଦିଟା କଣ ଚାଲୁଛି କି?
ଖାଇବ ଆଉ।
ଆଣ୍ଠୁ ଗଣ୍ଠି ସବୁ ଖରାପ।
ଆଚ୍ଛା, ଗୋଡ଼ ଦିଟା ଚାଲୁନି, ତମେ ତ ଆସିକିରି ମନ୍ଦିରରେ ପହଞ୍ଚିଲଣି, ଏଠି ତ ଠିଆ ହେଇଛ, କେମିତି?
ଘରୁ ପୁରା ଡାକି ଯାଇଛି ଯେମିତି ମୁଁ ବଡ଼ ଦାଣ୍ଡରେ ଜଗନ୍ନାଥ ଚାଲିପାରିବି। ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ। ଆମ ଘର ଗୋବିନ୍ଦପୁର, ଆମେ ଘର କରୁଛୁ ଫୁଲନଖରାରେ। ଆମେ କିନ୍ତୁ
ଘର ଗୋବିନ୍ଦପୁର, ସାଇଲ ଗୋବିନ୍ଦପୁର ଘର, ପଳେଇ ଆସିଲେ ଫୁଲନଖରାକୁ, ଆହୁରି ପାଖକୁ, ମହାପ୍ରଭୁଙ୍କ ପାଖ ଆହୁରି ହେଇଗଲା।
ଆମେ ବଲାଙ୍ଗୀରରେ ସର୍ଭିସ ଥିଲା 33 ବର୍ଷ, ସେଠି ରିଟାୟାର ହେଇକି ଆସି ଏଠି ଘର କରୁଛୁ ଆଜ୍ଞା।
ଆଚ୍ଛା, ନା କଣ? ଲକ୍ଷ୍ମୀପ୍ରିୟା?
ଆଜ୍ଞା।
ଏ ବହୁତ ନା ଲକ୍ଷ୍ମୀଙ୍କ ପୂଜା କଲା ବେଳକୁ ମା ଲୋ ମା ଲକ୍ଷ୍ମୀ କହି ଡାକି ପାରୁନଥିବେ କଣ? ଶାଶୁ ନାଁ ଲକ୍ଷ୍ମୀପ୍ରିୟା।
ଜଗନ୍ନାଥ ଦାସ, ବାପାଙ୍କ ନାଁ ବି ଜଗନ୍ନାଥ ଦାସ।
ଭଲ କଥା ମନେ ପଡିଯାଉଛି ଆମର। ଆଉ ଆଚ୍ଛା ହଉ ମା, ଗୋଟେ ଅନୁଭୂତି କହିଲେ।
ଆମେ ସେପଟେ ରହିଗଲୁ, କିନ୍ତୁ ଜଗନ୍ନାଥଙ୍କୁ ଏତେ ଭକ୍ତି କରିନଥିଲୁ। ଏବେ ବହୁତ ଭକ୍ତି କରୁଛୁ। ମାନେ ଆମେ ଲଜ୍ ଛାଡ଼ିଦେଲୁ, ବାପ ପୁଅ ଦର୍ଶନ କରିଦେଲେ, ମୁଁ ଜମା ଦର୍ଶନ କରିପାରୁନି, ବିକଳିଆ ହେଉଛି। ଏମାନେ ଡାକିଲେଣି ଯିବା, ମୁଁ ଜଗନ୍ନାଥଙ୍କୁ ଭାରି ବିକଳରେ ଡାକିଲି। ସେଠୁ ଗୋଟେ କଳା ହେଇକି ପିଲାଟିଏ ଆଣ୍ଠେଇକି କହିଛନ୍ତି, ମା ମୋ ଉପରେ ଠିଆ ହୁଅ, ତମେ ଦେଖିପାରିବ। ମୁଁ ଟିକେ ରାଗିଗଲି, ରାଗିକି ମୁହଁ ବୁଲେଇଦେଲି। ମୁହଁ ବୁଲେଇ ଦେଲା ବେଳକୁ ଲୋକ ସବୁ ଫାଙ୍କା ହେଇଗଲେ। ମୁଁ ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିକି ଘରକୁ ଗଲି।
କେବେର ଘଟଣା ଇଏ?
ଏଇ ହେଇଗଲାଣି 6-7 ବର୍ଷ ତଳର କଥା।
6-7 ବର୍ଷ।
ଆଜ୍ଞା।
କଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ ସବୁ ଦେଖୁଛନ୍ତି?
ହଁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଶ୍ରୀ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ। ଆମ ଘରେ ଝଗଡ଼ା, ସବୁ ରୁମରେ ଟିଭି ଲାଗିଛି।
ସବୁ ରୁମରେ?
ଆମେ ବୁଢ଼ା ବୁଢ଼ୀ ଯୋଉ ରୁମରେ ଦେଖୁ, ସିଏ ଏବେ କଣ କରିଛନ୍ତି, ରେଡିଓରେ ବ୍ୟାଟେରୀ ପକେଇକି ଶୁଣୁଛନ୍ତି।
ସାରେ? ଆଚ୍ଛା, ହଁ, ଭଲ। ପୁରୁଣା କାଳିଆ ଲୋକ, ପ୍ରଥମ ରେଡିଓ ସେ କାହିଁ ଛାଡ଼ିବେ? କାଖରେ ଜାକିକି ଯାଆନ୍ତି ବୋଧେ ଆଗେ ନା କଣ?
ଏଇନା ରାଜନୀତି କାମ ଚାଲିଛି ତ।
ସିଏ ତ ସେଥିପାଇଁ। ହଁ ହଉ ଚାଲନ୍ତୁ, ତା ବି ମଧ୍ୟ ଜାଣିବା ଦରକାର। ରାଜ୍ୟର ଜନସାଧାରଣଙ୍କ ପାଇଁ ନିହାତି ସତ୍କାର୍ଯ୍ୟ କରି ତିନି ପୁରୁଷ ପାଇଁ ସେମାନଙ୍କର ଉନ୍ନତି କରିବା ରାଜନୀତି। ଆଚ୍ଛା ହଉ ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଯାଉଛି ଗୋଟିଏ କାରଣ ପାଇଁ, ହଁ, କାରଣ ପାଇଁ ଆସିଲେ। ହଁ, ଜୟ ଜଗନ୍ନାଥ। ମୁଁ ଗୋଟିଏ ମାନସିକ କରିକି ଯାଉଛି ବାବାଙ୍କ ପାଖରେ, ମୋର ପୂର୍ଣ୍ଣ ହେଲେ ମୁଁ ପୁଣି ଆସିବି। ଭାରି ଦୁଃଖ।
ମାନସିକ କରିଛ? ମହାପ୍ରଭୁଙ୍କ ମାନସିକ ପୂର୍ଣ୍ଣ କରିବେନି? କରିବେ, ନିଶ୍ଚିତ କରିବେ। ଏମିତି ଅନେକ ମାନସିକ ପୂର୍ଣ୍ଣ କରିଥିବେ ନା କରିନାହାନ୍ତି?
ହଁ, ଇଏ ସେତେ ବଡ଼ ନୁହଁ, କିନ୍ତୁ ମୋ ପକ୍ଷେ ଭାରି ବଡ଼।
ମୋ ପକ୍ଷେ ଭାରି ବଡ଼। ମାର ଜଣା ପଡ଼ିଗଲାଣି, ଏ ଯାହା ଯେମିତି ହେଲାଣି, ମୋର ଗୋଡ଼ ହାତ ଡାଇବେଟିସ୍ ମତେ ଧରିଲାଣି। କେମିତି ଅରୁଆ ଚାଉଳ ଦୁବ କଥା ବୋଧେ ଖୋଜୁଛନ୍ତି ଆଉ। ହଉ ଲୋ ମା, ନିଶ୍ଚିତ ବୋଉ ପରସା ଖାଇକି ଯିବ ହେଲା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଦାମୋଦର ସାହୁ, ଗ୍ରାମ ମାଳିହତା, ଜିଲ୍ଲା କଟକ, ମାହାଙ୍ଗା ବ୍ଲକ।
କଟକ ମାହାଙ୍ଗା, ବଢିଆ ଜାଗା ଆଉ ମହଙ୍ଗା ଜାଗା ବି ନା, ମାହାଙ୍ଗା ଜାଗା ବି ମହଙ୍ଗା। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 4-5 ବର୍ଷ ତଳେ ମୁଁ ମୋଟର ସାଇକେଲ ସର୍ଭିସିଂ କରିବା ପାଇଁ ନେଇଥିଲି କଟକ। କଟକରୁ ଫେରିଲା ବେଳେ ଟାଙ୍ଗି ପାଖରେ ଆଜ୍ଞା, ମୁଁ ଥାର୍ଡ଼ ଲାଇନ୍ରେ ଯାଉଛି, ସେ ଗୋଟେ ସିମେଣ୍ଟ ଟ୍ରକ୍ କଟକ ଆଡ଼ୁ ଛତିଆ ଆଡ଼କୁ ଯାଉଥିଲା। ବଟ୍ ସେଇ ସମୟରେ ତାର ବାଲାନ୍ସ ରଡ଼୍ ନା, ତାର ଗୋଟେ ନଟ୍ ବୋଲ୍ଟ ମଝିରେ ଥାଏ।
ସେଇଟା ସାର୍ କଟିଗଲା। କଟିଗଲା ଯେତେବେଳେ ଗାଡ଼ି ଫ୍ରି ହେଇଗଲା। ସେଇଠୁ ମୋ ଲେଫ୍ଟ ସାଇଡ଼ରେ ଆଉ ଗୋଟେ ମାରୁତି 800 ପଙ୍କଚର ମାରୁଥିଲା ମୋତେ ସାର୍। ସେ ଟ୍ରକ୍ ଆଉ ମାରୁତି 800 ମଝିରେ ମୋତେ ଟ୍ରକ୍ ଟାଣିଲାନି। ମୁଁ କହିଲି, ହେ ଜଗନ୍ନାଥ ଭଗବାନ, ମୁଁ କି ପାପ କରିଛି? ସତରେ କ'ଣ ଜୀବନ ଚକା ତଳେ ଯିବ? ଆଉ ମୁଁ ଏତିକି କହିଛି ଆଜ୍ଞା, ସେ ମୋ ବୁଲେଟ୍ କେମିତି ଯାଇ ଆଗରେ ପଡ଼ିଲା ସେ କାଳିଆ ସାଆନ୍ତେ ଜାଣନ୍ତି। ଯାହା ପ୍ରଭୁଙ୍କ ମୋତେ ପୁରା ସେଫଲି ଫୁଲ ଭଳିଆ ବଞ୍ଚେଇଦେଲେ। ପ୍ରଭୁଙ୍କ ନାମ ଧ୍ୟାନ କଲି ବୋଲିକିରି ଅଜାମିଳ ମହି ସେ ମହାପାପୀ ତରିଗଲା ନିଜ ପୁତ୍ର ରାଗି। ସେଇଥିପାଇଁ ମୁଁ ଭଗବାନଙ୍କ ସାୟଦ ମୋ ପାଟିରେ ସେ ସମୟରେ ନାଁଟା ପଶିଯିବାରୁ ସାୟଦ କାଳିଆ ସାଆନ୍ତ ମୋତେ ବଞ୍ଚେଇ ଦେଲେ। ଆଉ
ଆଉ କାଳିଆ ସାଆନ୍ତେ ପୁନର୍ଜୀବନ ଦେଲେ, ପୁନର୍ଜନ୍ମ ମଧ୍ୟ ଦେଲେ। ଆଚ୍ଛା, କ'ଣ ବାର୍ତ୍ତା ଦେବେ ଜଗନ୍ନାଥ ପ୍ରେମୀମାନଙ୍କୁ?
ନାଇଁ, ଜଗନ୍ନାଥ ମାନେ ସଂସାରକୁ ଏଇ ବାର୍ତ୍ତା, ସମସ୍ତେ ବାପା ମାଆଙ୍କର ପ୍ରଥମ ସେବା କରନ୍ତୁ, ତାପରେ ଆଉ ଯା ଆଉ ତାପରେ ଭଗବାନଙ୍କୁ ତ ସମସ୍ତଙ୍କୁ ମାନିବା କଥା। ପୂଜା ପାଠ ଯେତିକି ସମୟ ମିଳୁଛି କର୍ମ ସହିତ ନିହାତି କରିବା କଥା। ଯେଉଁଠି ବି ଭଗବାନଙ୍କର କାର୍ଯ୍ୟକଳାପ କିଛି ଚାଲିଛି, ସେଠି ପାର୍ଟିସିପେଟ୍ ନେବା ନିହାତି ଦରକାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 24 ଘଣ୍ଟା ରାତିରେ ଉଠିଲେ ତ ଲଗେଇବି। ଗାଡ଼ିରେ ଡ୍ରାଇଭିଂ କରିକି ଆଉଥିଲି, ଆପଣଙ୍କ ଅନୁଭୂତି କାଲି ଦେଖିଥିଲି, ମୁଁ ସେଇ କଥା ଆପଣଙ୍କୁ ଏଇନା କହୁଥିଲି। ମୁଁ ଆଜ୍ଞା 24 ଘଣ୍ଟା ସେଇ ମୋର କାଳିଆ ସାଆନ୍ତ ସହିତ ଡୋରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଯୁବ ଭକ୍ତ। ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯୁବ ଭକ୍ତ ନା କହିବେ?
ଜନ୍ମଜୟ ଦାସ, ନଖରାରୁ ଆସିଛି।
ଜନ୍ମଜୟ ଦାସ, ନଖରା, ଫୁଲ ନଖରା। ହଁ, ଗାଡ଼ି ଆସିଲା ବେଳେ କଟକରୁ ଫୁଲ ନଖରା ମନେ ପଡୁଛି ସେତେବେଳର ବସ କଥା। ଯାହା ହଉ, ଆଚ୍ଛା ହଉ।
ବଡ଼ ଭାଇ କିଏ ନାହାନ୍ତି କି ସାନ ଭାଇ କିଏ ନାହାନ୍ତି କି ନିଜ ମାମୁଁ ବି କିଏ ନାହାନ୍ତି ହେଲା। କିନ୍ତୁ ମୁଁ ମାଜି ମାଜି ଚିକ୍ ଚିକ୍ ହେଇଛି କହିବା କଥା ହେଲା। ହଁ, କିନ୍ତୁ ଠାକୁରଙ୍କ ହିସାବରେ ଆମେ ଗୋଟେ ଆତ୍ମା, ଯାହା ହେଲେ ବି ଆତ୍ମା, ପରମାତ୍ମା ହେଲା ସେ। ଆମେ ତାଙ୍କ ପାଖରେ ଲୀନ ହେଇଯିବା ଯାହା ହେଲେ। ଏଇ ଗର୍ବ ଅହଙ୍କାର କିଛି ଆଜିକାଲି ଦେଖୁଛି ବନ୍ଧୁବାନ୍ଧବ ଯିଏ ବି ସାଙ୍ଗ ସବୁ ଗର୍ବ ଆଜିକାଲି ସମସ୍ତ ବଢ଼ୁଛି। କଥାରେ ଗୋଟେ ଅଛି, ଅତି ଗର୍ବେ ହତଲଙ୍କା, ଅତି ଦାନେ ବଳିବଦ୍ଧ। ଆମ ଘରେ ସବୁ ଜିନିଷ ପଇସା ସବୁ ଜିନିଷ ଛାଡ଼ି ଯିବା ଦେଇଛନ୍ତି ହେଲା। ଯୋଉଠି ଯାହା ପାଉଛ, ଯଦି 10 ଟଙ୍କା କମଉଛ, 4 କି 20, ଯିଏ ଦୁଃଖୀ ଲୋକ ତାଙ୍କୁ ସାହାଯ୍ୟ କର। ମୁଁ ସେୟା ଘରେ ବି କହୁଛି, ଏବେ ଯେତିକି ଯାହା ଯୋଉଠି ପାଇବ କିଛି ଜିନିଷ ମନ୍ଦିର ଦାନ କି ନାଇଁ ଦୁଃଖୀ ଦାନ କରିବାର ଦିଆତି। ଆଉ ମୁଁ
ଆପଣଙ୍କ ହଁ ଜୀବନ କାଳ ଭିତରେ ଘଟିଥିବା ଗୋଟେ ଏମିତି ଅନୁଭୂତି କୁହନ୍ତୁ, ଯୋଉଟାକି ସମସ୍ତ ଦର୍ଶକ ପ୍ରେମୀମାନେ, ଜଗନ୍ନାଥ ପ୍ରେମୀମାନେ ଆପ୍ୟାୟିତ।
ନାଇଁ, ମୁଁ ତ ଯେତେବେଳେ ସୁବିଧା ଅସୁବିଧା, ସୁବିଧା ଥିଲେ ବହୁତ ସୁବିଧା କରନ୍ତି, ଅସୁବିଧା ବହୁତ ଅସୁବିଧା ଥିଲେ ବି ସେ ବହୁତ ସୁବିଧା କରିଛନ୍ତି। ସେ କେମିତି କ'ଣ ମୋତେ ସୁବିଧାରେ ନେଇଯାଆନ୍ତି ହେଲା। କିନ୍ତୁ ମୋର ବହୁତ ଅନୁଭୂତି ଯେଉଁଟା କହୁଛି, ବହୁତ ଥର ବେଶୀ ବଡ଼ ଅନୁଭୂତି ହେଲା, ମୁଁ ହଁ 2-4 ବର୍ଷ, 2 ବର୍ଷରେ ବି ଆସିଛି, 4 ବର୍ଷ ଯେବେ ବି ଥରେ ମୋ ଅସୁବିଧା, ମୁଁ ଟିକେ ଭୁଲା ମନ ମୋର ଟିକେ ଅଛି, ସିଧା କଥା ସମସ୍ତେ ଜାଣିଥିବେ, ମୋତେ ବି ଯିଏ ଦେଖୁଥିବେ। ମୁଁ ଥରେ ନାଇଁ 2 ଥର 3 ଥର ବି ଏମିତି ମାନେ କେମିତି ଠାକୁର ପାଖକୁ ଆସେ, ସବୁବେଳେ ଆସେ, ମୋତେ ଲୋକ ବି ଦେଖିଥିବେ ପ୍ରାୟ ପୁରୀରେ। କିନ୍ତୁ ଜିନିଷ ହେଉଛି, ଯେତେବେଳେ ମୋର କେତେବେଳେ ପଇସା ଛାଡ଼ିଥାଏ, ଜଣେ ସାହାଯ୍ୟ କରିବେ, ତେଲ ଭରିବେ ହେଲା। ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରେନି ମାନେ କେମିତି କ'ଣ ପୁରୀ ଯେବେ ବି ଆସିଛି ଜଗନ୍ନାଥଙ୍କ ଠାକୁରକୁ ଏଇ ମାନେ ଧରାପୃଷ୍ଠକୁ ଜନ୍ମ ବି ହେଇଛି, ଯେବେ ବି ପୁରୀ ଆସେ ସାହାଯ୍ୟ ମାନେ 2-3 ପ୍ରକାର ଖାଇବା ପିଇବା, ମାନେ ସେ ତାଙ୍କ ନମ୍ବର କେତେ ନେଇଛି, କିନ୍ତୁ ଥରେ ଥରେ ଭୁଲିଯାଏ ଯେ ସେ ଯିଏ ସାହାଯ୍ୟ କରିଥିଲେ, ଯିଏ ଇଏ କରିଥିଲେ, ଯେ ଥରେ ଥରେ ସେ ବି ନାହାନ୍ତି। ଥରେ ଥରେ ମୋତେ ସାହାଯ୍ୟ ମୋ ଭାଇ ଏମିତି ଥରେ ଥରେ ପଛକୁ ନେଲା, ସେ ବି ନଥାନ୍ତି ହେଲା। ତ ମୁଁ ବି ସେ ମାୟା ଭୁଲି ପାରେନି, ଏତେ ମାୟା ମୋର ଲାଗି ସବୁ।
ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି IT, ମୋର କେସିରେ ଗୋପାଳ ଇଞ୍ଜିନିୟରିଂ ପଢ଼ୁଥିଲି। ତାପରେ ଏବେ ତ କଣ୍ଟ୍ରାକ୍ଟ କାମ ଚାଲିଛି ହେଲା। ଏବେ ମୋ ପ୍ରୋଜେକ୍ଟ ସରିଲା, ଆଉ ଯେମିତି ପ୍ରୋଜେକ୍ଟ ନାହିଁ, ମୁଁ ଏବେ ପଳେଇ ଆସିଲି, ଆଉ ଯାଉନି ବାହାରକୁ। ଫିର୍
ଯାହା କରିବି ଓଡ଼ିଶାରେ କରିବି, ଆଉ କ'ଣ। ଭଲ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଠାରୁ ଗୋଟିଏ ପଦ ବାର୍ତ୍ତା।
ମା ବାପାଙ୍କର ସେବା କରନ୍ତୁ ଆଉ ଜଗନ୍ନାଥଙ୍କର ନାଁ ସବୁବେଳେ ଆରାଧନା ସମସ୍ତେ କରନ୍ତୁ। ସେଇ ପରମାତ୍ମା ଆତ୍ମା, ଆମେ ସବୁ ଆତ୍ମା ହିସାବରେ ପରମାତ୍ମା ଲୀନ ହେବା, ସବୁ ହେବା, କିନ୍ତୁ ସେଇ ଧରାପୃଷ୍ଠ ସବୁ ଏବେ ତ ସବୁବେଳେ ଦେଖୁଛି ହେଲା, ଆଉ ଘରେ ତ ସବୁବେଳେ ଲାଗିଥାଏ, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆରେ ବାह, ଯୁବ ଭକ୍ତ ସେ। ବାବା ନା କ'ଣ?
ହେମନ୍ତ ରାଉଳ, ନୟାଗଡ଼ରୁ ଆସିଛି, ଗଣିଆ।
ହେମନ୍ତ ରାଉଳ, ନୟାଗଡ଼ ଗଣିଆ, ନୟାଗଡ଼ ଛେନାପୋଡ଼। ଆଁ ନୟାଗଡ଼ ବାଲା ଦିଲ୍ଲୀ ଯଦି ଯାଆନ୍ତି, ସେଠି ଯାଇକି ଥିବେ, କହିବେ ଏଇଟା ନୟାଗଡ଼ ଛେନାପୋଡ଼, ବୋର୍ଡ଼ ମାରି ଦେଇଥିବେ।
ନୟାଗଡ଼ ଛେନାପୋଡ଼ ବାହାର ଫେମସ୍ ଟିକେ ଥାଏ।
ନାଇଁ, ନୟାଗଡ଼ ଛେନାପୋଡ଼ ଫେମସ ଯେ ନୟାଗଡ଼ ବାଲା ଦିଲ୍ଲୀରେ ସେଠି ରହୁଛନ୍ତି, ଆଉ ସେଠି ଗୋଟେ ଏଡ଼େ ବଡ଼ ବୋର୍ଡ ମାରି ଦେଇଛନ୍ତି ନୟାଗଡ଼ ଛେନାପୋଡ଼। ଆରେ ତ ଆଣିଲ କେମିତି, ଏତେ ଚେପା ହେଇଯିବ ସବୁ।
ଯାଇଥିବେ କାରିଗର, ଯାଇଥିବେ ସେଠିକି ବନେଇବା ପାଇଁ ଯାଇଥିବେ କାରିଗର ଯାଇଥିବେ।
ନୟାଗଡ଼ରୁ କାରିଗର ଯାଇଥିବେ ବନେଇବା। ଆରେ ହଉ ଯା, ଇଏ ବି ଭଲ କଥା, କାରିଗର ଯାଇକିରି ବନଉଥିବେ, ତେଣୁ ନୟାଗଡ଼ ନାଁରେ। ଆଚ୍ଛା ହଉ, ବହୁତ ସୁନ୍ଦର। ବାବା, ତମର କ'ଣ ଅନୁଭୂତି ଅଛି?
ମୋର ଗୋଟେ ବହୁତ ଦିନ ତଳର ଅନୁଭୂତି ଅଛି। ମୁଁ ଦିନେ ପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣ ପାଖରେ ଟିକେ ଯାଇ ଦେଖା କଲେ ହୁଅନ୍ତାନି, କେମିତି କ'ଣ ଟିକେ କରିକି ମୋତେ ନେଇଯାଆନ୍ତୁ। ସେତେବେଳେ ଟିକେଟର ସିଷ୍ଟମ୍ ଥିଲା। ଟିକେଟ ସିଷ୍ଟମ୍ ଟାଇମ୍ରେ ଆମେ 3 ଜଣ ସାଙ୍ଗ ଆସିଥିଲୁ ଅନୁଗୁଳରୁ। ମୁଁ ଗୋଟେ ଅନୁଗୁଳରୁ ଗୋଟେ ଛୋଟ କମ୍ପାନୀରେ ଥିଲି। ସେଇଠୁ ଆସିବା ପରେ ମୁଁ ପୁରୀରେ ପହଞ୍ଚିଲା ପରେ ଗୋଟେ ଟିକେଟ୍ ସିଷ୍ଟମ୍ ଚାଲିଛି, ଆମେ ଦେଖିଲୁ ପ୍ରଭୁ ଆପଣ ଟିକେଟ୍ ଆମେ ତ ପଇସା ଦେଇପାରିବୁନୁ ଏତେ, ଆପଣଙ୍କୁ କେମିତି ଟିକେ ଦର୍ଶନ ଟିକେ କରିବାର ଅଛି, କିନ୍ତୁ ପାଖରେ ଟିକେ ମୁଁ ଦର୍ଶନ କରିବାକୁ ଚାହୁଁଛି। ସେତେବେଳେ ଟିକେଟ୍ ସବୁ ଚିରିକି ଫୋପାଡ଼ି ଦିଅନ୍ତି ପଣ୍ଡା ସେବାୟତମାନେ। ସେଇ ଚିରା ଟିକେଟ୍ ଗୋଟେ ଧରିକି ମୋ ହାତରେ ମୁଁ ସେଇ ଭଲ ଅଛି ବୋଲି ଟିକେଟ୍ ଦେଖେଇକି ମୁଁ ପଣ୍ଡାମାନଙ୍କୁ ଭିତରକୁ ଯାଇଥିଲି। ତାଙ୍କ କରୁଣାରୁ ମୋତେ ଭିତରେ ପ୍ରବେଶ ମିଳିବାକୁ ମିଳିଲା। ମୁଁ
ନୟାଗଡ଼ ଭଲ ବା ଏଇଠି ଧରା ଚାଲାକି ଭିତରେ, ମାନେ ନୟାଗଡ଼ ଦଶପଲ୍ଲା ଆଉ କାଗଜର ପ୍ରଥମ ଜାଗା ତ କାଗଜ ଚିରା କାଗଜକୁ ଯୋଡ଼ିଦେବେ ଆଉ କ'ଣ ଏଇଠି ହେଲା। କାରଣ ଆମେ
ମୁଁ କହିକି ଆସିଥିଲି ଯେ ପ୍ରଭୁ କେମିତି କ'ଣ କରିକି ମୋତେ ଟିକେ ଭିତରକୁ ନେଇଯିବେ, ମୁଁ ଆପଣ ପାଖରେ ଟିକେ ଦର୍ଶନ କରିବାକୁ ଚାହୁଁଛି। ଏଇଟା ହେଇଗଲାଣି 2017-18 ମସିହାର ଘଟଣା। ମୁଁ ବହୁତ ଦିନଠୁ ଆସିଲିଣି, କହିବି କହିବି ପ୍ରଭୁ କେତେ ଥର କହିବି ବୋଲି, କିନ୍ତୁ ମୋତେ ଟାଇମ୍ ମିଳେନି, ସୁଯୋଗ ମିଳେନି, ନଚେତ ଗେଟ୍ ବନ୍ଦ ଥାଏ, ପୋଲିସ ଭାଇମାନେ ଛାଡ଼ନ୍ତିନି, ଆମେ ଅପୋଜିଟ୍ ସାଇଡ଼୍ରେ ଅନ୍ୟ ଦ୍ୱାରରେ ବୁଲିକି ଆମେ ରିଟର୍ନ ପଳାଉ ଘରକୁ। କିନ୍ତୁ ମୁଁ ଆଜି ପ୍ରଭୁଙ୍କୁ 10 ଦିନ ପୂର୍ବରୁ ପ୍ଲାନିଂ କରିଥିଲି ପୁରୀ ଆସିବି ବୋଲି, ଯେ ପ୍ରଭୁ ଆସିଲେ ଟିକେ ଆପଣଙ୍କ ଅନୁଭୂତି ଟିକେ କୁହନ୍ତିନି, ମୋତେ ଟିକେ ପାଖକୁ ଟିକେ ଯାଇକି କ୍ୟାମେରା ସାମ୍ନା ଟିକେ କୁହନ୍ତିନି। କିନ୍ତୁ ଆଜି ମୋର ସଫଳ ହେଲା ମୁଁ ଭାବୁଛି। ଆଉ ପ୍ରଭୁଙ୍କର ଏଇଟା ମୋର ସବୁଠୁ ବଡ଼ ଅନୁଭୂତି, ପ୍ରଭୁଙ୍କ ପାଖରେ ଯାଇକି ଦର୍ଶନ କଲି। ମୁଁ ଆଉ ଗୋଟେ ଜିନିଷ ମାଗିଥିଲେ ହେଇଥାନ୍ତା ପ୍ରଭୁଙ୍କୁ ଟିକେ ଛୁଇଁବା ପାଇଁ, କିନ୍ତୁ ମୁଁ ରତ୍ନବେଦୀରେ ମିନିମମ୍ 45 ମିନିଟ୍ ଭିତରେ ରହିଲି। ରହିବା ପରେ ମୋତେ 10 ଥର ଟ୍ରାଏ କରିଛି, 10 ଥର ଟ୍ରାଏ କରି କରି ରତ୍ନବେଦୀକୁ ଚଢ଼ିକି ଓହଳିକି ରହିଲି। ପ୍ରଭୁକୁ ଟିକେ ସେଇ ଟାଇମ୍ରେ ଟିକେ ବାଜି ଯାଆନ୍ତାନି କି ପ୍ରଭୁଙ୍କ କପଡ଼ା ଟିକେ ମୋ ଦେହରେ ବାଜି ଯାଆନ୍ତାନି, ମୋ ପାପ ଟିକେ ଧୋଇ ଯାଆନ୍ତା କି ମୁଁ ଯେତେ ଯାହା କରିଛି ପ୍ରଭୁ ମୋ ଘରକୁ ଟିକେ ଶାନ୍ତି ରଖନ୍ତୁ, ମୁଁ ଏହା କହିବି ବୋଲି ପ୍ରଭୁଙ୍କୁ ବହୁତ ଥର ଭାବିଛି, ବହୁତ ଥର ଟ୍ରାଏ କରିଛି ରତ୍ନବେଦୀରେ ଓହଳିକି 10 ଥର କରିଛି, ହେଲେ କିନ୍ତୁ ପ୍ରଭୁଙ୍କୁ ମୁଁ ମାଗିନଥିଲି ଛୁଇଁବେ ବୋଲି, ପ୍ରଭୁ ମୋତେ ସେଇ ଆଶୀର୍ବାଦ ଦେଲେନି ମୋତେ। ମୁଁ କହିଥିଲି ପ୍ରଭୁ ଖାଲି ଦର୍ଶନ କରି ପାଖରେ, ସେଇଥିପାଇଁ ମୋର ପାଖରେ ହିଁ ଦର୍ଶନ କଲି ପ୍ରଭୁଙ୍କୁ ମୁଁ, ସେତିକି।
ଯାହା ହଉ, ମହାପ୍ରଭୁଙ୍କୁ ଯେମିତି ହଉ ସେତେବେଳେ ଦର୍ଶନ କରିଥିଲେ। ଜୟ ଜଗନ୍ନାଥ ଟିଭି ଦେଖ।
ପ୍ରତିଦିନ ସାର୍ ଦେଖୁ ମୁଁ। ଆଉ ସକାଳ 7ଟା ମୁଁ ଡ୍ୟୁଟି ଥିଲା ପରେ ମୁଁ ସକାଳୁ ଉଠିଲା ପରେ ଗାଧା ପାଧା ସାରିଲା ପରେ ଠାକୁର ପୂଜା କରିସାରିଲା ପରେ ମୁଁ ଡେଲି ସକାଳ 7ଟାରେ ମଙ୍ଗଳ ଆଳତୀ, 9ଟାରେ ବେଳେ ଆପଣ ଧୂପ ଆଳତୀ ଡେଲି ମୁଁ ଦେଖେ, ସନ୍ଧ୍ୟାବେଳେ ଦେଖେ, ରାତି 9ଟା ପରେ ଆପଣଙ୍କର 5ଟା ବେଳକୁ ଯେଉଁ ପତିତପାବନ ବାନାର ସେଇ ଦୃଶ୍ୟ ଦେଖେ ସବୁବେଳେ। 5 ଥର 5 ଥର ମୁଁ ଚ୍ୟାନେଲ୍ ସବୁବେଳେ ଦେଖେ, ମୁଁ ଡେଲି ଦେଖେ। ମୁଁ ଏଇଆ କହିବାକୁ ଚାହେଁ ଯେ ଯେତେ ବି ଆପଣଙ୍କର ଦୁଃଖ କଷ୍ଟ ଯାହା ବି ଅଛି, ଟିକେ ଖାଲି ଜଗାକୁ ଟିକେ ମନେ ପକେଇଦେବେ, ଟିକେ ମନେ ପକେଇଦେବେ ଖାଲି, ପ୍ରଭୁ ମୋ ଦୁଃଖ ଟିକେ ହରଣ କରିଦିଅନ୍ତୁ, ସେ ଆପଣଙ୍କର ସବୁ ଦୁଃଖ ନେଇଯିବେ, କିଛି ରଖିବେନି। ଆପଣ ଭାବୁଛନ୍ତି ଠାକୁର ମୋ କଥା ଶୁଣୁନାହାନ୍ତି, ଶୁଣିବେ। ଆପଣଙ୍କର କିଛି କର୍ମଫଳ ଖରାପ ଅଛି, ସେଇ ଯୋଗୁଁ ସେଇଟା ଆପଣଙ୍କର କମ୍ କମ୍ ଉପାୟରେ କଟିଯାଉଛି। କିନ୍ତୁ
ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଡାକିବେ, ସବୁ ଦୁଃଖ ସେ ଦୂର କରିନେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ସାର୍, ଆସନ୍ତୁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ପ୍ରଦୀପ କୁମାର ତ୍ରିପାଠୀ, ଟିଟଲାଗଡ଼ ବଲାଙ୍ଗୀରରୁ ଆସିଛି। ବଲାଙ୍ଗୀର ଟିଟଲାଗଡ଼। ଅନୁଭୂତି ତ ବହୁତ କିଛି ଅଛି। ମୁଁ ନଭେମ୍ବର ମାସରେ, ଡିସେମ୍ବର ମାସରେ ମୁଁ ଆସିଥିଲି ପୁଣି ଜଗନ୍ନାଥ ମନ୍ଦିରକୁ, ଭଗବାନ ଡାକି ଆଣିଥିଲେ। କିନ୍ତୁ ଆଣିଲା ପରେ ମୋର ଯେତେବେଳେ ପୁଅର ବ୍ରତଘର ଥାଏ, ଏ ପୁଅର ଯେଉଁ ବ୍ରତଘର ଥାଏ, ପଇସା ପତ୍ର ଟିକେ ନଥାଏ। ଏଇ ଜଗନ୍ନାଥ ଚ୍ୟାନେଲରେ ସମସ୍ତେ ଆମର ଏମାନେ କହନ୍ତି ଯେ ପ୍ରଥମେ ବଳିଆକୁ କହିଲେ ବଳିଆ କାଳିଆକୁ କହିକି ତା'ର ସବୁ ଇଚ୍ଛା ପୂରଣ କରିଥାଏ ଭକ୍ତମାନଙ୍କର। ତ ମୁଁ ସେଇ ପରିପ୍ରେକ୍ଷୀରେ ବଳିଆକୁ ଯେତେବେଳେ ସାହାଣ ମେଳା ଦର୍ଶନ ଚାଲିଥାଏ, ମୁଁ ବଳିଆକୁ କହିଥିଲି ଯେ ପ୍ରଭୁ ତୋ ମୋ ପୁଅର ବ୍ରତଘର ତୋତେ ଲାଗିଲା, ପଇସା ଟିକେ ନାହିଁ, କେମିତି ବ୍ରତଘର କରିବି, କେମିତି କ'ଣ କରିବି, ତୁ ଏକା ବୁଝିବୁ ବୋଲି କହିଥିଲି। ଏଠୁ ଯାଇକି ଘର ପହଞ୍ଚିଛି 2-3 ଦିନ ପରେ ଯେଉଁଟା ନ ହେବା କାମ, ମାନେ ତା'ର ବ୍ୟାଙ୍କରୁ ହଠାତ୍ ଫୋନ୍ ଆସିଲା ଯେ ଆପଣଙ୍କର ଲୋନ୍ ସ୍ୟାଙ୍କସନ୍ ହେଇଯାଇଛି। ମୁଁ କିଛି ଲୋନ୍ ପାଇଁ କିଛି ପକାଇ ନଥିଲି, ଆପ୍ଲିକେସନ୍ କିଛି କରିନଥିଲି, କିନ୍ତୁ ସେ ହଠାତ୍ ସେ ବ୍ୟାଙ୍କରୁ ଫୋନ୍ ଆସିଲା, ମୋତେ ଟିକେ ଡାଉଟ୍ ଲାଗିଲା। ତଥାପି ଦିନେ ଅପେକ୍ଷା କଲି, ମୋତେ ପୁଣି ଫୋନ୍ ଆସିଲା, କହିଲା ଆପଣ କ'ଣ ପାଇଁ ମନା କରୁଛନ୍ତି, ଆପଣଙ୍କର ଲୋନ୍ ସ୍ୟାଙ୍କସନ୍ ହେଇଯାଇଛି, ଆପଣ ନେଇଯାଆନ୍ତୁ ଲୋନ୍। ଏଠୁ ଜାଣିଲି ଯେ ଆକ୍ଚୁଆଲି ମହାପ୍ରଭୁ ଭକ୍ତଙ୍କର ମନୋବାଞ୍ଛା କେମିତି ପୂରଣ କରନ୍ତି ସେ ନିଜେ ଏକା ଜାଣନ୍ତି। ଆଉ ସେଇଠୁ ମୋର ଲୋନ୍ ସ୍ୟାଙ୍କସନ୍ କରିଦେଲେ, ଲୋନ୍ ଆଣି ପୁଅର ବ୍ରତଘର କରି ସମ୍ପାଦନ କଲି। ଏବେ ପୁଣି ଆଜି ଆସିଛି, ଏଇଟା ପୁଅର ବ୍ରତଘର ସରିଲା ପରେ ଆସିକି ବାନା ବାନ୍ଧିବା ପାଇଁ ଯୋଜନା କରିଥିଲି। କାଲିଠୁ ବାନା ବାନ୍ଧିବା ପାଇଁ ଯୋଜନା କଲି, କେମିତି ବାନା ବାନ୍ଧିବି, କେମିତି କ'ଣ କରିବି।
ଏଇଠି ଆମର ଯେଉଁ ବାଟ ଜଗନ୍ନାଥ ମନ୍ଦିର ଯେ ନନା ଅଛନ୍ତି, ଜିତୁ ନନା, ତାଙ୍କ ସାଙ୍ଗରେ ପରାମର୍ଶ କରି ବାନା ବାନ୍ଧିବା ପାଇଁ ପଇସା ଡିପୋଜିଟ୍ କରି ବାନା ବାନ୍ଧିବାକୁ ଯାଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କର ସମସ୍ତ ଯାହା ଯାହା ନୀତି ପ୍ରଣୀତି ଯାହା ଟିଭିରେ ଯେଉଁ ଇଏ ହେଉଛି ତାକୁ ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ। ଏଇଟା ହିଁ ମୋର, ମୁଁ ସବୁବେଳେ ଦେଖେ। ଆମ ଘରେ ଏକା ଆଉ କୌଣସି ଚ୍ୟାନେଲ୍ ଚାଲେନି। ମାସକୁ ଯେତିକ ପ୍ୟାକେଜ୍ ପଡ଼ୁଛି ସେତିକି କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ ସ୍ୱାଗତ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛି। ଆମେ ଆସୁଛୁ ବାଲେଶ୍ୱର ମାଖନପୁର ପଞ୍ଚାୟତ ଖୟା ଗ୍ରାମରୁ। ନା କେଶବ ଚନ୍ଦ୍ର ସେଠୀ।
ସବ ଚନ୍ଦ୍ର, ଭଲ ନାଁଟି। ଆଚ୍ଛା, ଆଉ କ'ଣ ଅନୁଭୂତି ରହିଛି?
ଅନୁଭୂତି କ'ଣ, ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ଛୋଟ ଅନୁଭୂତି କହିବି। 6 ମାସ ଆଗରୁ ଆମେ ପୁରୀ ଆସୁଥିଲୁ। ସନ୍ଧ୍ୟା ହେଇଥାଏ, ବସ୍ ଲାଷ୍ଟ ବସ୍ ଥାଏ, କିନ୍ତୁ ସେଦିନ ଆଉ ବସ୍ ଆସିଲାନି। ଆମେ ହଠାତ୍ ବାହାରିଲୁ, ଦେଖିଲୁ ଯେ ଗାଡ଼ି ନାହିଁ, ଯିବା କେମିତି ପୁରୀ, ବହୁତ ଅସୁବିଧା, ରାତି ହେଲାଣି। ସେଠୁ ହଠାତ୍ ଗୋଟେ କାର୍, ଗୋଟେ ଆନ୍ଧ୍ରା କାର୍ ଗୋଟେ ଫେରୁଥାଏ କଲିକତାରୁ, ସେ ଆସି ପହଞ୍ଚିଲେ। ଆସିଲା ପରେ ସେଟା 15 ଜଣ ଥିଲୁ। ସେମାନେ କହିଲେ ଆମେ କଥାବାର୍ତ୍ତା କରୁଛୁ, ଆମେ ପଳେଇଯିବୁ, ଆପଣ ଯାଆନ୍ତୁନି, ପରେ ଯିବେ। ମୁଁ ସେଠୁ ଯାଇ ପହଞ୍ଚିଲି, ଡ୍ରାଇଭର କହିଲେ ଆମର 3 ଜଣ ନିହାତି ପୁରୀ ଯିବା ଦରକାର। ସେମାନଙ୍କୁ ସେ କ'ଣ ହେଲା, ସେ ଡ୍ରାଇଭର ସେମାନଙ୍କୁ ମନା କରିଦେଲା, କହିଲା ନା ଆମେ ଆଙ୍କୁ ନେଇକି ଯିବୁ, ତୁମକୁ ନେଇକି ଯିବୁ ନାହିଁ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଠାକୁରଙ୍କ ଇଚ୍ଛା। ସେଠି ଆମ ସାଙ୍ଗରେ ଜଣେ ଆମର ଗୁରୁ ଥାନ୍ତି, ଯିଏ ଆମ ମାନୁ ତାଙ୍କୁ, ସେ ଆମ ସାଙ୍ଗରେ ଥିଲେ। ସେ ଆମ ସାଙ୍ଗରେ ଆସିକି ତାପରେ ଆମେ ପୁରୀ ପହଞ୍ଚିଲୁ, ଯାଉ ଦର୍ଶନ କରିକି ଗଲୁ। ଆଉ ଏଇଟା 6 ମାସ ଆଗରୁ ହେଇଛି।
କେବେର ଘଟଣା ଇଏ? ଏଇ 6 ମାସ ଆଗରୁ। କାହିଁ ଏତେ କଷ୍ଟରେ ନ ଆସିଥିଲେ, ପରେ ଆସିଥାନ୍ତେ, ଅସୁବିଧା?
ନା, ଆମର ବାହିରେ ଆମେ ପଳେଇ ଯାଉଛୁ ସେଦିନ, ତାପରଦିନ ସକାଳୁ ଫ୍ଲାଇଟ୍ ଥିଲା ଆମର। ସେଦିନ ଆମର।
କ'ଣ ବାହାରେ ରୁହନ୍ତି କୋଉଠି?
ହାଇଦ୍ରାବାଦ ରୁହେ ଆମର। ହାଇଦ୍ରାବାଦ ବିଜନେସ୍ ଅଛି, କିନ୍ତୁ ଓଡ଼ିଶାର ଘର ଆମର।
ଓଡ଼ିଶାକୁ ଯିବା ଆସିବା କରନ୍ତେ, ବିଜନେସ୍ କ୍ଷେତ୍ର ସେ ଚାଲିଛି। କେବେ କେବେ ଆସନ୍ତି?
ଆମେ ପ୍ରାୟ 6 ମାସର, 3 ମାସର ଯେତେବେଳେ ଟାଇମ୍ ମିଳେ ସେଇ ହିସାବରେ ଆମେ ଆସୁ। ଆସିଲେ ଯେତେବେଳେ ଆସିଲେ ବି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉ, ଆଉ ଦର୍ଶନ କରିକି ଯାଉ। ଏମିତି ପ୍ରାୟ ମୋ ଫାଷ୍ଟ ମୋର ହେଉଛି ଜବ୍ ପୁରୀ ଥିଲା, ମାନେ ମୁଁ ଯେତେବେଳେ 12 ବର୍ଷ ହେଇଥିଲି, ମୋ ଫାଷ୍ଟ ମୋର ଜବ୍ ଥିଲା ପୁରୀ। ପୁରୀରେ ଜବ୍ କରିକି ମୁଁ ବାହାରକୁ ଯାଇଛି। ଫାଷ୍ଟ ମୋର ମାନେ ଏଇଠୁ ହିଁ ଆରମ୍ଭ ହେଇଛି। 2012, ନା ବେଶୀ ହେବ ସାର୍, 20 ବର୍ଷ ପାଖାପାଖି ହେବ। ମୁଁ ଯେତେବେଳେ 10-12 ବର୍ଷ ହେଇଥିଲି ସେତେବେଳେ ବର୍ତ୍ତମାନ, ହଁ, ସେତେବେଳେ ମୁଁ କହୁଛି, ସେତେବେଳେ ମୁଁ ଥିଲି ପୁରୀରେ ଜବ୍ କରୁଥିଲି। ତାପରେ ଧୀରେ ଧୀରେ କାମ ଅନ୍ୟ ଅନ୍ୟ ବଢ଼ି ବଢ଼ି ପରେ ନିଜେ ବର୍ତ୍ତମାନ ବିଜନେସ୍ କରୁଛି, ନିଜର ବିଜନେସ୍ ଅଛି। ତାପରେ ଆମର ଏବେ ଆମେ ପୁରୀକୁ ଆସୁଛୁ। ଆମେ ନିଜେ ଗୋଟେ ମୁଁ ମନ୍ଦିର ଗାଁରେ ତିଆରି କରୁଛି, ରାଧାକୃଷ୍ଣ ମନ୍ଦିର ତିଆରି କରୁଛି। ସେଠି ଆମେ ଜଗନ୍ନାଥକୁ ନିମନ୍ତ୍ରଣ କରିବା ପାଇଁ ଆସୁଛୁ, କାର୍ଡ଼ ନେଇକି ଆସୁ, କାର୍ଡ଼ ଆଣିଛୁ, ବର୍ତ୍ତମାନ ବେଗରେ ଅଛି। ଆମେ ଜଗନ୍ନାଥକୁ ନିମନ୍ତ୍ରଣ କରିବାକୁ ଆସୁଛୁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ବଡ଼ ଅନୁଭୂତି?
କାରଣ ଆପଣ 2002ରେ ମହାପ୍ରଭୁଙ୍କ ପାଖରେ ଏଠି କାର୍ଯ୍ୟରତ ଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ, ତାପରେ ଧୀରେ ଧୀରେ ଆଗକୁ ଗୋଟିଏ ପରେ ଗୋଟିଏ ସିଡ଼ି ଆପଣ ଚଢ଼ି ଚାଲିଛନ୍ତି। ଏ ସବୁ ଭିତରେ କ'ଣ ଅନୁଭବ କରିଛନ୍ତି?
ସବୁ ଭିତରେ ପ୍ରାୟ ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ଆମେ ଜଗନ୍ନାଥଙ୍କୁ ପୂଜା କରୁ, ଘରେ ବି ଜଗନ୍ନାଥ ଠାକୁର ରଖିଛୁ, ମୂର୍ତ୍ତି ରଖିଛୁ। ଅନୁଭୂତି ବଡ଼ ବନ୍ଦି ବୋଲେ ଥରେ ଆମେ ଏଠିକି ଯାଉଥାଉ ଶ୍ରୀଶୈଲମ, ଶ୍ରୀଶୈଲମ ଯାଉ, ମୋ ରାସ୍ତାରେ ଗାଡ଼ି ଚଲାଉ ଚଲାଉ ଶୋଇ ଯାଇଥାଏ। ଆମର ପୁଅ ଝିଅ ସ୍ତ୍ରୀ ଥାଆନ୍ତି। ହଠାତ୍ ସେ ଗଲେ, ମୁଁ ଆଖି ପଡ଼ିଯାଇଛି, ସକାଳେ ଟାଇମ୍ 8ଟା ଖଣ୍ଡେ ହେବ।
ଆପଣ ହିଁ ଡ୍ରାଇଭିଂ କରୁଥିଲେ?
ଡ୍ରାଇଭିଂ କରିଥିଲି, କିନ୍ତୁ ନୂଆ ଡ୍ରାଇଭିଂ କରିଥିଲି। ଶ୍ରୀଶୈଲମ ରାସ୍ତା ମାନେ ସିଙ୍ଗଲ we, ସେଥିରେ ସିଙ୍ଗଲ we. ହଠାତ୍ ମୋତେ ଗୋଟେ କିଛି ଗୋଟେ ଜଣାଯାଉଛି ଯେ ଗାଡ଼ି ବହୁତ ସ୍ପିଡ଼ ଚାଲେ, 125 ଚାଲିଥିଲା ସ୍ପିଡ଼, କିନ୍ତୁ ମୁଁ ବ୍ରେକ୍ କରିଦେଇଥିଲେ ଗାଡ଼ି ଘୁରିକି ଯାଇକି ନଈ ତଳେ। ସେଠି ଆମେ ଯାଇ ପହଞ୍ଚିଲା ପରେ ଆମେ ଦେଖୁଛୁ ଜଣେ ବାବା ହାତରେ ଗୋଟେ ନୋଟା ଧରିକି ଛିଡ଼ା ହେଇଛନ୍ତି। କହିଲେ ବାବା ତୁମର କିଛି ହେଇନି, ତୁମେ ପଳେଇଯିବ। ମୁଁ କହିଲି ଆମେ ଦେଖିଲୁ ଯେ କାହାରି କିଛି ହେଇନି, ଗାଡ଼ି ବି କିଛି ହେଇନି, ଗୋଟେ ଗାଡ଼ି ଯାଇ ଗୋଟେ ଗଛରେ ସାଇଡ଼୍ରେ ଘଷିକି ହେଇକି ରହିଛି। ଆଉ ତାପରେ ଆମେ ଦେଖିଲୁ ସେଠି ଜଣକୁ ଦର୍ଶନ ପାଇଲୁ। ତାପରେ ଆମେ ସଡ଼କ ଉପରକୁ ଆସିଲା ବେଳକୁ ପ୍ରାୟ 100-200 ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ଦେଖୁଛନ୍ତି କ'ଣ ହେଇଛି ଆଙ୍କର। ଆମେ ଉପରକୁ ଆସିଲା ପରେ ସେ ଆମକୁ ଏରକମ ହାତ ଦେଖେଇଦେଲେ, କହିଲେ ଆପଣଙ୍କର କିଛି ନା, ଆପଣ ଯାଇପାରନ୍ତି। ଆମେ ଉପରକୁ ଆସିଲୁ, ଆସି ଦେଖିଲା ପରେ ସେ ଲୋକ ସେଇଠୁ ଗାୟବ ହେଇଗଲେ। ଗାଡ଼ିର କିଛି ନା, ଆମର ବି କିଛି ନାହିଁ, କିନ୍ତୁ ସେ ବାବା ଆମକୁ ଭେଟ ହେଲେ। ସେ କେଉଁ ବାବା ଥିଲେ ଆମେ ଆଉ ଜାଣିପାରିଲୁନି। ଯିଏ ଆମକୁ ଦେଖିଲେ, ଆମେ ତାଙ୍କୁ ସେ କହିଲେ ଆଶୀର୍ବାଦ କଲେ, କହିଲେ ଠିକ୍ ଅଛି, ତମର କିଛି ନାହିଁ, ତମେ ଯୁଅ। ଆମେ ତାକୁ ଖୋଜିଲୁ, ଆମେ କୁଆଡ଼େ ଗଲେ କୁଆଡ଼େ ଗଲେ, ସବୁ ଲୋକ ନେଇଛନ୍ତି ବାବା ଠିଆ କଣ ନା, ଆମେ ତ କାହାରି ଦେଖିନୁ, ତମେ ଦେଖିଛ? ଆମେ ଦେଖିଛୁ। କହିଲା ନା, ଏଠି ତ ସେରକମ କେହି ନଥିଲେ। କିନ୍ତୁ ସେ ଚନ୍ଦନ ଚିତା ମାରିକି ତାପରେ ତାଙ୍କର।
ଆଉ ମହାପ୍ରଭୁ ସେଦିନ କୌଣସି ମାଧ୍ୟମରେ ନିଜେ ରକ୍ଷା କରିଦେଲେ। କିନ୍ତୁ ଏଇଠି ଗୋଟେ କଥା ଶିଖିବାକୁ ମିଳିଲା, ଯଦି କେବେ ଆସକ୍ତି ଲାଗୁଛି, ଗାଡ଼ି ହ୍ୟାଣ୍ଡେଲ ଧର ନାହିଁ।
ବର୍ତ୍ତମାନ ବି ଆସିଲି ସେଠି, ବର୍ତ୍ତମାନ ବି ଆସିଲେ ରାସ୍ତାରେ ରୋଡ଼ ନିଦ ଲାଗିଲା, ସେଠି ଛିଡ଼ା ହେଲି। ବାଲେଶ୍ୱରରୁ ଆସିଲେ ମୁଁ ଗାଡ଼ି ନେଇକି, ଗାଡ଼ି ନରେନ୍ଦ୍ର ପୋଖରୀ ପାଖରେ ପାର୍କିଂ କରିଛୁ। କିନ୍ତୁ ଯେତେବେଳେ ନିଦ ଲାଗିଛି, ଆମେ ସାଇଡ଼୍ କରି ରହି ଚାହା ଫାହା ପିଇକି ତାପରେ ଆମେ ବାହାରିକି ବାହାରୁଛୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ?
ବାର୍ତ୍ତା ତ ସମସ୍ତେ ପୁରୀ ଜଗନ୍ନାଥ ଧାମକୁ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ସମସ୍ତେ ପୁରୀ ଧାମକୁ ଆସିକି ଦର୍ଶନ କରନ୍ତୁ ଆଉ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରିବେ। ଦେଖନ୍ତି, ପ୍ରତ୍ୟେକଟା ଦେଖିଲେ ମୋତେ ଟାଇମ୍ ମିଳେ ସକାଳୁ ସକାଳେ ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆମର ସମୁଦ୍ର କୂଳରେ ଆରତି ହୁଏ ସେଇଟା ଦେଖେ। ଆଉ ସକାଳେ ଟାଇମ୍ଟା ଆପଣଙ୍କ ଇଏ ଚ୍ୟାନେଲ୍ ମାଧ୍ୟମରେ। ତାପରେ ଆଉ ଆମର ଅଫିସ୍ ଟାଇମ୍ ଆମେ ପଳେଇ ଯାଉ, ଟାଇମ୍ ମିଳେ ନାହିଁ ଆମକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ହେଉଛି ଅନୁପମା ମାର୍ଥା।
ଅନୁପମା ମାର୍ଥା, ହଁ, ଭଲ ଟାଇଟେଲଟିଏ। ମାର୍ଥା, ସମର୍ଥା, ହଁ, ଦଳ ବେହେରା, ଏସବୁ କ୍ଷତ୍ରିୟ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଉ କ'ଣ କହିବି, ସବୁ ତ କାଳିଆର ଇଚ୍ଛା, ଯାହା ସେ ଯୁଆଡ଼େ ନେଉଛି ଆମେ ସିଆଡ଼େ ଯାଉଛୁ।
ମତେ ଟିକେ କହିଲେ ମୁଁ ଟିକେ ସିଆଡ଼େ ଯାଆନ୍ତି, କେମିତି କ'ଣ କରିବି?
ତ ଯାଉଛି, ମୁଁ ତ ତା ଛୁଆ, ଆଉ ମୁଁ ଆଉ କୁଆଡ଼େ ଯିବି? ସେ ମୋତେ ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି। ମୋର ଏତିକି ଅନୁଭୂତି, ମୁଁ ଖାଲି କହୁଛି ବିଶ୍ୱର କଲ୍ୟାଣ ହଉ, ମୋ ପରିବାରକୁ ପ୍ରଭୁ ଭଲରେ ରଖନ୍ତୁ। ମୁଁ ଆଉ କିଛି କାଳିଆକୁ କହୁନି ପ୍ରଭୁ।
ମହାପ୍ରଭୁ ପରିବାରକୁ ଭଲରେ ରଖନ୍ତୁ। ବାସ୍ତବରେ ସମସ୍ତେ ଚାହିଁବେ ଯେ ଏପର୍ଯ୍ୟନ୍ତ କଣ ମହାପ୍ରଭୁ ଭଲରେ ରଖିନାହାନ୍ତି?
ସେ ଜାଣିଥିବେ, ମୁଁ କାହିଁକି ମୁଁ କିଛି ବି ଜାଣିପାରୁନି।
ଆଁ?
ମୁଁ କିଛି ଜାଣିପାରୁନି। ଯେପର୍ଯ୍ୟନ୍ତ ମୋତେ ସେତିକି ନ ଲାଗିଛି, ମୁଁ ପ୍ରଭୁଙ୍କ ପାଖରେ ଏତିକି ମୋର ଅଳି, ମୋ ପରିବାର।
ତାହେଲେ ଏତେ ଦିନ ଗଲାଣି, ଯଦି ଅଳି କରୁଛନ୍ତି, ମହାପ୍ରଭୁ ଶୁଣୁଛନ୍ତି?
ସବୁବେଳେ ସେ କାଳିଆ ପାଖରେ ଅଛି। ଯେମିତି ଆମେ ଯୋଉଠି ଅଛୁ ସେଠି ଆମେ ଜଗନ୍ନାଥ ପୂଜା କରୁଛୁ। ନିଶ୍ଚୟ ଶୁଣୁଛନ୍ତି, ବହୁତ କିଛି ଶୁଣୁଛନ୍ତି। ଦିନେ ଆମେ ଖାଇବାକୁ ନଥିଲା ଆମ ପାଖରେ, 5 ଟଙ୍କାରେ ଆମେ ଚାଉଳ କିଣି ଖାଉଥିଲୁ ଆଜ୍ଞା। ମୋ ସ୍ୱାମୀ ଗୋଟେ ଛୋଟ ଦୋକାନ କରିଛନ୍ତି। ଆମର ସେଦିନ ଏତେ ଅସୁବିଧା ଥିଲା, ଆମେ ସେ ପଇସାଟା ପେମେଣ୍ଟ କରିବା ପାଇଁ ଆମେ କାଳିଆ ପାଖରେ ବହୁତ ଉଇରୁଣି। ପ୍ରଭୁ, ସୁନ୍ଦର ଲୋକଟି କଳା ହେଇକି ଆସିଲେ, ଦୋକାନ ପାଖରେ ଛିଡ଼ା ହେଇଗଲେ। କ'ଣ ଦୁଃଖରେ ବସିଛୁ? ଇଏ କହିଲେ, ମୁଁ କ'ଣ, ମୁଁ ଦୁଃଖରେ ତ ଅଛି ନା, ଆଉ କ'ଣ ତୋର ପଇସା ଦରକାର? ଇଏ କହିଲେ, କ'ଣ ନାହିଁ ଆଜ୍ଞା, ମୁଁ ତ ଆପଣଙ୍କୁ କିଛି ଜାଣିନି। କେତେ ସମୟ ରହିଗଲେ ସେ ଆଜ୍ଞା 10,000 ଟଙ୍କା ଦେଇ କୁଆଡ଼େ ଯାଇଛନ୍ତି, ଆମେ ଆଜି ଯାକେ ପାଉନୁ ତାଙ୍କୁ ପ୍ରଭୁ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି, କହିବା କଥା ନୁହେଁ। କାଳିଆ ମତେ କ୍ଷମା କରିବ, ଯେହେତୁ ତମ ଛୁଆ।
ବାସ୍ତବରେ ଅତି ନିଛକ ସତ ଘଟଣା ଆପଣ ଶୁଣିବାକୁ ପାଉଛନ୍ତି। ମହାପ୍ରଭୁ ଏମିତି ବି ସାହାଯ୍ୟ କରନ୍ତି। ଆମେ ଆଜି ଆଁ?
ଅବଢ଼ା ବି ଖାଇବା ପାଇଁ ମନ୍ଦିରରେ ଦେଇଛନ୍ତି, ଆମ ପାଖରେ କିଛି ବି ନଥିଲା।
ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଲା, ଦୋକାନରେ ଆସି ଜଣେ ଲୋକ 10,000 ଦେଇ ଦେଇ ଯାଉଛନ୍ତି। କିଏ ସେ ଦଉଛନ୍ତି କ'ଣ କିଛି ଜଣା ନାହିଁ, କିନ୍ତୁ ଆମର ସେତେବେଳେ ଆବଶ୍ୟକ ଅଛି, ମହାପ୍ରଭୁ ପୂରଣ କରିଛନ୍ତି।
ସେ ହିଁ ଦେଇଛନ୍ତି, ଆଉ କେହି ନାହିଁ ପ୍ରଭୁ। ତାଙ୍କ ଛଡ଼ା କେହି ସଂସାରରେ ବଡ଼ ନୁହନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ବି ଚିନ୍ତା କରନ୍ତୁ, ଯଦି କେବେ ନାହିଁ ବୋଲି ଆପଣ ଭାବୁଛନ୍ତି।
ବହୁତ ଦିନର କଳ୍ପନା ଥିଲା, ମୁଁ ପ୍ରଭୁଙ୍କୁ ଏଇଟା କହିବି କେମିତି, ତାଙ୍କ ସାମ୍ନାରେ ଲୋକଲୋଚନକୁ ଆଣିବି। ଜଗନ୍ନାଥ ମହାନ, ତାଙ୍କ ଛଡ଼ା କେହି ବି ନାହିଁ, କେହି ବି ନାହିଁ, କେହି ନାହିଁ। ମୁଁ ଏବେ ବି କହୁଛି, କେହି ବି ନାହିଁ ଜଗନ୍ନାଥଙ୍କ ଛଡ଼ା। ତାଙ୍କୁ ହିଁ ସଂସାରରେ ସମସ୍ତେ ଡାକନ୍ତୁ, ନିଶ୍ଚୟ ଦୁଃଖ ଦୂର। ଜୟ ଜଗନ୍ନାଥ, ଜୟ ଆଜ୍ଞା, ଆଜ୍ଞା ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ସରୋଜିନୀ ପଣ୍ଡା, ଖୋର୍ଦ୍ଧା, ଚଣ୍ଡିଚୁଆ ଛକ, ଚଣ୍ଡିଚୁଆ ଛକ।
ଚଣ୍ଡିଚା ଛକ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରଭୁ ସବୁବେଳେ ଅନୁଭୂତି, ମୁଁ ମନ ଭିତରେ ପୁରା ଘୋରି ଚୋରି ହେଉଛି। ଠାକୁରଙ୍କ ଅନୁଭୂତି ମୁଁ ସବୁବେଳେ ମୋ ମନ ଭିତରେ, ମୁଣ୍ଡ ଭିତରେ ଖାଲି ଘାରୁଛି। ଆଉ ସବୁ ମୁହୂର୍ତ୍ତ
ଯାହା ଘାରୁଛି ସେଇଟା ଟିକେ କୁହ।
ଏବେ ଜାନୁଆରୀ ମାସରେ 2 ମାସ ତଳର ଘଟଣା। ଘର କାମ ଚାଲିଥିଲା, ଉପର ମହଲା କାମ, ଦୋ ମହଲା କାମ, ଦୋ ମହଲା ପ୍ଲାଷ୍ଟର ହେଉଥିଲା। ଆଉ ମିସ୍ତ୍ରୀ ଜଣେ ଖସି ପଡ଼ିଲା ଦୋ ମହଲା ଉପରୁ। ଯଦି ଖସି ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ବୋବେଇକି ଜଗନ୍ନାଥ ପାଖରେ ଦୀପଟିଏ ଜାଳିଲି, ପ୍ରଭୁ କେମିତି ତାକୁ ଭଲ କରିଦିଅ, ଗରିବ ଲୋକଟା କେମିତି ଭଲ କରିଦିଅ।
ମେଡିକାଲ କିଏ ନେଲା ତାଙ୍କୁ?
ମେଡିକାଲକୁ ହଜବେଣ୍ଡ ଥିଲେ, ନେଇଗଲେ। ଆଉ ଠାକୁରଙ୍କୁ
ସେ ମେଡିକାଲ ନେଲେ, ଆପଣ ଦୀପ ବସେଇଲେ?
ଦୀପ ବସେଇଲି ସାଙ୍ଗେ ସାଙ୍ଗେ ଆସିକି, ପ୍ରଭୁ କେମିତି ତାକୁ ଗରିବ ଲୋକଟାକୁ ଭଲ କରିଦିଅ। ଦିନ ରାତିକି ମେଡିକାଲ ନେଇଗଲେ, ଖୋର୍ଦ୍ଧା ମେଡିକାଲ ନେଲେ, ମେଡିକାଲ ଫେରିଲେ, ଏଠୁ ସମ୍ ନେଇଗଲେ, ଭୁବନେଶ୍ୱର ନେଇଗଲେ। ସେଠୁ।
ଠାକୁରଙ୍କୁ ଡାକିକି ଦିନ ରାତି ମୁଣ୍ଡିଆ ମାରି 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 ଯାହା ହଉ ପରୀକ୍ଷା ପତ୍ର ହେଲା ଯେ କିଛି ବାହାରିଲାନି, ପୁରା ଭଲ। କିନ୍ତୁ ବ୍ଲଡ଼ ଏମିତି ଯାଉଥାଏ ଯେ ଘର ଦ୍ୱାର ଭାସୁଥାଏ, ଆଉ ମାନେ କହିହେବନି, ଭାରି ଆଉ କ'ଣ ହେଇଗଲା ବୋଧେ, କଥାବାର୍ତ୍ତା କଲାନି, କିଛି ହଲଚଲ ହେଲାନି, କିଛି ହେଲାନି। 4 ଦିନରେ ସେ ଘରକୁ ଆସିଲା, 4 ଦିନରେ ଭଲ ହେଇକି ଘରକୁ ଆସିଲା। ମୁଁ ଆସିଲା ପର୍ଯ୍ୟନ୍ତ ଦିନ ରାତି ଖାଲି ମୁଣ୍ଡିଆ ମାରୁଥାଏ, ପ୍ରଭୁ କେମିତି ଗରିବ ଲୋକଟାକୁ ତା ପରିବାର କେମିତି ଭଲରେ ରଖିଦିଅ, ତାକୁ କେମିତି ବଞ୍ଚେଇ ଦିଅ ତାକୁ। ଏମିତି 4 ଦିନ ପରେ ଦିନ ରାତି ମୁଁ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଗୋଟିଏ ଅନୁଭୂତି କହିବି, ବାର୍ତ୍ତା ଦିଅନ୍ତୁ ପ୍ରଭୁ ଏଇ ଯୁବପିଢ଼ି ମାନଙ୍କୁ, ପିଲାମାନଙ୍କୁ କେମିତି ମୋବାଇଲରୁ ନିବୃତ୍ତ କରନ୍ତୁ, କେମିତି ସବୁବେଳେ ବାପା ମା ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କ ଆଧ୍ୟାତ୍ମିକ ଲାଇନରେ କେମିତି ମନ ବଳାନ୍ତୁ।
ଭଲ କଥା ମା କହିଲେ, ଯୁବପିଢ଼ି ମାନେ ମୋବାଇଲ କି ଠାରୁ ଟିକେ ବିଶେଷ ଭାବରେ ଅଧିକ ଗୁରୁତ୍ୱ ନ ଦେଇ ଆବଶ୍ୟକ ଯେତିକି ସେତିକି ବ୍ୟବହାର କରନ୍ତୁ ଆଉ ଦୂରେଇ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ଦିନ ରାତି 12ଟା ରାତି ମତେ ନିଦ ବିଲକୁଲ ହୁଏନି। ଦିନ ରାତି ଜଗନ୍ନାଥ ଟିଭି ରାତି 12ଟା 1 ଯାକେ ବୋଲିକିରି ନିଦ ମାନେ ଏମିତି ଜଗନ୍ନାଥ ପାଗଳ ହେଇଯାଇଛି ମୋ ମୁଣ୍ଡ ଭିତରେ, ପୁରା ବାଇଆ ହେଇଛି, ମନେ ହଉଛି ଛାଡ଼ି ଛୁଡ଼ି ପଳେଇ ଆସିବି ଜଗନ୍ନାଥ ପାଖକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସନ୍ତୁ ଆସନ୍ତୁ ଆଜ୍ଞା, ନା କହିବେ?
ବିଜୟ ତରଫଦାର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜନଗର ଥାନା। ଭକ୍ତଙ୍କ ଠାକୁରଙ୍କ ନାଁରେ ଆଉ କ'ଣ ଅନୁଭୂତି ମୁଁ ଜଣେଇବି? 3-4 ମାସ ତଳର କଥା, ମୋର ଗୋଟେ ଷ୍ଟୋନ୍ ହେଇଥିଲା। ଏମିତି ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକିଥିଲି, ହେ ପ୍ରଭୁ ଜଗନ୍ନାଥ, 3 ଦିନ ଭିତରେ କେମିତି କ'ଣ ମୋର ଏଇଟା କ୍ଲିଅର ହେଇଯିବ। ପ୍ରଭୁ ସେଇ ଜଗନ୍ନାଥ ହିଁ ମୋ କଥା ଶୁଣିଦେଲେ। ସେଇ 2 ଦିନ ଭିତରେ ମୋ ଅପରେସନଟା ହାଇଦ୍ରାବାଦରେ ହେଇଯାଇଥିଲା। ତଥାପି ବହୁତ ଠାକୁରଙ୍କ ଉପରେ, ସେଇ ଦିନଠୁ ଠାକୁରଙ୍କ ଉପରେ ମୋର ବହୁତ ଭରସା ବି ଥିଲା। ସେଥିପାଇଁ ମୁଁ ଜାଣିଛି ଭଗବାନ ହିଁ, ଜଗନ୍ନାଥ ହିଁ ସବୁକିଛି, ମଣିଷ ଜୀବନ ସବୁକିଛି। ଯାହା କର ଯାହା କର, ଜଗନ୍ନାଥଙ୍କ ଉପରେ ଭରସା ରଖ, ସମସ୍ତେ ହିଁ ଠାକୁର ହିଁ ଭଗବାନ ହିଁ ସାହା ଭରସା ହେବେ। ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋବାଇଲ ବି ଦେଖେ। ସମସ୍ତଙ୍କୁ ସେଇ କଥା କହୁଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଆସନ୍ତୁ ପୁରୀକି, ଆସିକି ଭକ୍ତ ଅନୁଭୂତି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାରେ, ନା କହିବେ?
ମୋ ନାଁ ନରେଶ ଚନ୍ଦ୍ର ପଣ୍ଡା, ଖୋର୍ଦ୍ଧାରୁ ଆସିଛି। ଆଉ NAC area ଭିତର ମୁଁ LIC of India Khordha ବ୍ରାଞ୍ଚରେ କାମ କରେ।
ମୁଁ ବୀମା କରିବିନି ନା, ବୀମା ଯେତିକି ହେଇଛି ମୁଁ ସାରେ, ବୀମା ଯେତିକି ହେଇଛି ମୁଁ ତାକୁ ଏପର୍ଯ୍ୟନ୍ତ ଭରି ପାରୁନି, ଆଉ କ'ଣ? ହଉ, କ'ଣ ଅନୁଭୂତି, ଜୀବନ କାଳ ଭିତରେ କ'ଣ ଥିବା ଅନୁଭୂତି ସାର୍?
ଆଉ ଆମର ଗୋଟିଏ ଜିନିଷ ଆମେ ସମସ୍ତଙ୍କୁ କହିବା ଯେ ଆପଣମାନେ ସବୁବେଳେ ଜଗନ୍ନାଥ ଶରଣାପନ୍ନ ହେଇଯାଆନ୍ତୁ। ସବୁବେଳେ ସିଏ ଅଛନ୍ତି, ଏବେ ବି ରହିଛନ୍ତି ଏବଂ ଆଗକୁ ବି ରହିବେ। ସବୁ ଯୁଗରେ, ସବୁ ସ୍ଥିତିରେ, ସବୁ ସ୍ଥାନରେ ସେ ଅଛନ୍ତି। ଆମେ ସମର୍ପଣ କରିବା। ଦ୍ରୌପଦୀ ବସ୍ତ୍ର ହରଣ ହାତ ଟେକିଦେଲେ ଉପରକୁ, କୋଟି କୋଟି ବସ୍ତ୍ର ପଳେଇ ଆସିଲା।
ଆପଣ କୋଉଠି ହାତ ଟେକିଥିଲେ?
ମୁଁ ଆଜ୍ଞା ମୋ ପିଲା ଦିନୁ ସବୁବେଳେ ଜଗନ୍ନାଥ ଶରଣାପନ୍ନ ଯେ ପ୍ରଭୁ ଯାହା କରିବେ ସକାଳୁ ମୁଁ
ଆପଣ ଏମିତି କ'ଣ ସମସ୍ୟା ଆସିଥିଲା ଶେଷକୁ ଯେମିତି ଦ୍ରୌପଦୀ ହାତ ଟେକିଲେ, ଆପଣ କୋଉଠି ହାତ ଟେକିଥିଲେ ମହାପ୍ରଭୁ ରକ୍ଷା କଲେ?
ମୁଁ ବହୁତ ଜାଗାରେ ହାତ ଟେକିଛି, ମହାପ୍ରଭୁ ସବୁବେଳେ ଏଠି ଆସିଛନ୍ତି। କିନ୍ତୁ ଗୋଟିଏ ଜାଗା ହେଉଛି, ଆମେ ବାପ ପୁଅ ମା 4 ଜଣ ବାଇକରେ ଆସିଥିଲୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଫେରୁଥିଲୁ। ପ୍ରାୟ ବୋଧେ ନାଁଟା ମୋର ଆଉ ମନେ ପଡ଼ୁନି, ହେଇଗଲାଣି 15 20 25 28 30 ବର୍ଷ ହେଇଯିବ। ଆଉ ଆମେ ଗଲାବେଳେ ସେ ବାଇକରେ ଜଷ୍ଟ ଗୋଟେ ଡାଳ ଆମ ଆଗରେ ପଡ଼ିଗଲା, ବିରାଟ ବଡ଼ ବଡ଼ ଡାଳ ଗୋଟେ ଯଦି ପଡ଼ିଗଲା, ସେ ଜାଗାରେ ସେ ଡାଳ ଆମ ଆଗରେ ନ ପଡ଼ିଲେ ଗୋଟେ ଟ୍ରକ୍ ଆଗରେ ଜଷ୍ଟ 5 ହାତ ଦୂରରେ ପଡ଼ିଗଲା। ନହେଲେ ଆମେ 4 ଜଣ ପୁରା ଦୁର୍ଘଟଣା ଜନିତ ହେଇଥାନ୍ତୁ। ହେଇଠି ଜଗନ୍ନାଥକୁ ରକ୍ଷା କଲେ। ଏଇଟା ହେଲା ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ଆମର ଥିଲା, ସଂକ୍ଷିପ୍ତରେ କହିଦେବି। ଆମେ ବି ଏଇ ଜଗନ୍ନାଥଙ୍କ ଧାମକୁ ଆସିଥିଲୁ, ଜଗନ୍ନାଥ ଦର୍ଶନ କରି ଗୋଟେ ବିବାହଘର ଥିଲା ମଠରେ, ବିବାହଘର କରିବା ଫେରୁଛୁ ରାତି 1। ଦି ପୁଅ ଯାକ ମୋର ଅଛନ୍ତି ବାଙ୍କିରେ, ଭଡ଼ାରେ ଆମେ ଥିଲୁ, ବାଙ୍କିରେ ଆମେ ଛାଡ଼ି ଦେଇ ଆସିଛୁ। କିନ୍ତୁ ଗଲାବେଳେ ସିଏ ଆମକୁ ଡକାୟତ ଗୋଡ଼େଇଲେ କୋଟପଲା ସୀମର କୋଟପଲା ପାଖାପାଖି ରାତି 1:30। କିନ୍ତୁ ମୁଁ ହେଡ଼ଲାଇଟ୍ ମାରିକି ଯାଉଛି, ଦେଖିଦେଲିନି। ମୋ ମିସେସ୍ ପଛରେ ବସିଛି। ମୁଁ କହିଲି ତୁ ଭୟ କର, ତାକୁ ମୁଁ ଏପର୍ଯ୍ୟନ୍ତ କହିନି। କହିଲି ଯାହା କରେ ଜଗନ୍ନାଥ କରେ, ମହାପ୍ରସାଦ ଅଛି, ଭୟ କରିବା ନାହିଁ। ଏଇଟା ହେଉଛି ଜୀବନରେ ବଡ଼ ଅନୁଭୂତି। ତେଣୁ ଜଗନ୍ନାଥ ବି ନେଇକି
ନାଇଁ, କ'ଣ ହେଲା ତାପରେ? ସେମାନେ ଗୋଡେଇଥିଲେ, ଆପଣ ମହାପ୍ରସାଦ ଅଛି ନିର୍ଭୟରେ ଗଲେ, ତାପରେ କ'ଣ ହେଲା?
ଜଗିଥିଲେ, କିନ୍ତୁ ମୁଁ ସବୁବେଳେ ଯିବା ଆସିବା କରେ। ଗୋଟେ ଏତିକି ବଡ଼ ରାସ୍ତା ଥିଲା, ହମ୍ପ ସାଇଡ଼ରେ ମୁଁ ମାନେ 80 70 ପିଟିକି ନେଇ ପଳେଇଲି। ଯାଇ କୋଟବଲା ପାସ୍ କଲା ପରେ ମାନେ ଆମର ପୋରାଡ଼ି ବୋଲି ଗୋଟେ ଜାଗା ଅଛି, ସେଠି ମୁଁ ତାକୁ କହିଲି ଖାଲି ତୁ ଉଣ୍ଡିଥା, ଲାଇଟ୍ ଯଦି ପଡ଼ିବ ମୋତେ କହିବୁ, ପୋରାଡ଼ି ଭିତରେ ପଶିଯିବା। କିନ୍ତୁ ଆଉ ଲାଇଟ୍ ଫାଇଟ୍ କିଛି ପଡ଼ିଲାନି, ଆମେ ପଳେଇ।
ସେମାନେ ଗାଡ଼ିରେ ଗୋଡେଇଥାନ୍ତେ?
ଗୋଡ଼େଇଥାନ୍ତି ନିଶ୍ଚିତ।
କିନ୍ତୁ
ନିଶ୍ଚିତ ନୁହଁ। ଆପଣ କେମିତି ଜାଣିଲେ ଯେ ପଛରେ କେତେଟା ସେ ଗାଡି, କେତେଟା ଗାଡି ତାଙ୍କର ଥିଲା?
କେତେଟା ଗାଡ଼ି ଆମେ ଦେଖିନୁ, କିନ୍ତୁ ଲାଇନ୍ ହେଇ ଠିଆ ଥିଲେ ପାଞ୍ଚ ସାତଟା।
ଲାଇନ୍ ହେଇ ପାଞ୍ଚ ସାତଟା ଥିଲେ।
ଠିଆ ହେଇଥିଲେ ଲାଇନ୍ ହେଇକି। କିନ୍ତୁ ମୁଁ ଯେତେବେଳେ ଗାଡ଼ି ନେଇଗଲି, ସେ ଆଉ ଫଲୋ କଲେନି। କାହିଁକି ମୁଁ କହିପାରିନି, କିନ୍ତୁ ମୋର ସମ୍ପୂର୍ଣ୍ଣ ଭରସା ଯେ ମହାପ୍ରସାଦ ଅଛି, କିଛି କରିପାରିବେନି। ଏଇଟା ମୋର ହେଭି କନଫିଡେନ୍ସ ଥିଲା।
ଆପଣ ଟିକେ ଅଧିକ ଆଡଭାନ୍ସ ହେଇଗଲେନି? ଯଦି ଧରି ନିଅନ୍ତୁ ସେ ତାଙ୍କ ରାସ୍ତାରେ କ'ଣ ପାଇଁ ଠିଆ ହେଇଛନ୍ତି ପାଞ୍ଚ ସାତ ଜଣ, ଆପଣ ଗାଡି ନେଇ ଯାଉଛନ୍ତି, ଆପଣଙ୍କ ମନରେ ଗୋଟେ ଭୟ ଆସିଗଲା ବୋଧେ ଆଉ?
ନାଇଁ, ଭୟ ତ ଆସିଛି।
ଆପଣ ତ ପଛରେ ଆଉ ଲାଇଟ୍ ଦେଖୁନାହାନ୍ତି, କାହିଁକିନା ସେ ତ ଆପଣ ଜାଣୁନାହାନ୍ତି ଆମକୁ ସେ ଫଲୋ କରୁଛନ୍ତି।
କହିଛି ବିଶେଷ ଯେ ପଛରେ ଲାଇଟ୍ ଦେଖାଯିବ, ମୁଁ ଗାଡ଼ି ଚଲାଉଛି, ଲାଇଟ୍ ଯଦି ଦେଖିଯିବ ମତେ ଖାଲି କହିବ, ଆମେ ସାଇ ଭିତରେ ବସିଯିବା। କିନ୍ତୁ ସିଏ ଆଉ ଗୋଡ଼େଇଲେନି। ତାପରେ ଆମେ ପଳେଇଲୁ। ପଳେଇଲା ପରେ ଠିକ ଭୋଗଡ଼ା ପାଖାପାଖି ଗୋଟେ ଜାଗା ଅଛି, ଗଲା ଆସି ଗୋଟେ ପୋଲିସ ଭ୍ୟାନ୍ ଯାଉଛି ଆଗକୁ, ତୁଳସୀପୁରରେ ଗୋଟେ କ'ଣ ଝାମେଲା ହେଇଥିଲା। ତେଣୁ ଆଉ ସେ ମୋତେ ଗୋଡ଼େଇଲେନି କି ଜଗନ୍ନାଥଙ୍କୁ ଅଟକେଇ ଦେଲା ମୋର।
ହଁ, ଛାଡ଼ନ୍ତୁ, ଯାହା ହଉ ମହାପ୍ରଭୁ ସବୁ ସୁଧାର।
ଯେହେତୁ ମହାପ୍ରସାଦ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ କର୍ମ ସମୟ ଭିତରେ ଯେତିକି ସମୟ ମିଳେ ଜଗନ୍ନାଥଙ୍କୁ ଦେଖେ। ଆଉ ଜଗନ୍ନାଥଙ୍କ ଉପରେ ସବୁ ସମ୍ପୂର୍ଣ୍ଣ ଭରସା, ଆଶା ସବୁ ସମର୍ପି ଦେଇଛି, ଜଗନ୍ନାଥ ବି ଭଲ।
ମହାପ୍ରଭୁ ସମର୍ପି ଦିଅନ୍ତୁ, ଆଗକୁ ଆଗକୁ ବୀମା ବଢିଯାଉ, ଲୋକମାନଙ୍କର କିଛି ସେତେବେଳକୁ କାମ କାର୍ଯ୍ୟ ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ନା, ସସ୍ମିତା ସାହୁ, ଚାନ୍ଦିନୀ ଚୌକ, କଟକ ଚାନ୍ଦିନୀ ଚୌକରୁ ଆସିଛି।
କଟକ ଚାନ୍ଦିନୀ ଚୌକ, ଆରେ ବାह। ହଉ ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, 2023 ମସିହା ଡିସେମ୍ବର 24 ତାରିଖରେ ପୁରୀ ଆସିଥିଲୁ ମାଆଙ୍କୁ ନେଇକରି। ମୋ ପୁଅ, ପୁତୁରା, ବଡ଼ ଭଉଣୀ ଆସିଥିଲୁ। ତ ଏତେ ଭିଡ଼ ଥିଲା ଯେ ତ ବ୍ୟାରିକେଡ଼ ଭିତରେ ମାଆଙ୍କୁ ମୋତେ ଛାଡ଼ିଦେଲେ। ତ ଚାରିଆଡ଼େ ମନ୍ଦିର ଦର୍ଶନ କରିସାରିଲୁ। ଏଇଠି ବଡ଼ ଭଉଣୀ ଆଉ ସେ ପୁତୁରା କହିଥିଲେ, ଏଇ ଜାଗାକୁ ଆସିକି ତୁମେ ଥିବ, ଆମେ ତୁମ ସାଙ୍ଗେ ଭେଟ ହେଲେ ଜଗନ୍ନାଥ ଦର୍ଶନ କରିବୁ। ତ ଆଉ ହେଲା ନାହିଁ, ଏତେ ବଡ଼ ଲାଇନ୍ ଲାଗିଛି। ମୁଁ ସେଠୁ ମାଆଙ୍କୁ କହିଲି, ମା ଚାଲ, ଆମେ ଦର୍ଶନ କରିଦେବା, ସେମାନେ ଆସିଲେ କରିବେ। ମାଆଙ୍କୁ ନେଇକି ଗଲି, ଏତେ ଭିଡ଼ ଥିଲା ଯେ ମା ତ ଗେଡ଼ା ଲୋକ, 85 ବର୍ଷ ହେଲାଣି ମାଆଙ୍କୁ, ଏତେ ଗେଡ଼ା ଲୋକ, ମା ଦର୍ଶନ କରିପାରିଲେନି। ମୁଁ ନେଇକି ଭିତରେ ପୂରେଇ ଦେଇଛି। ତାପରେ ମାଆଙ୍କ ଦେହ କ'ଣ ହେଇଗଲା, ମୁଁ ଆଣିକିରି ପିଣ୍ଡି ଉପରେ ବସେଇଦେଲି। ତାପରେ ଯେତେବେଳେ ଟିକେ ଇଏ ହେଲା, ଦର୍ଶନ କରିବା ଭିତରକୁ ଗଲୁ। ଗଲାବେଳେ ଏତେ ଭିଡ଼ ଯେ ପ୍ରଭୁଙ୍କୁ କେମିତି ଦର୍ଶନ କରିବି ମାଆଙ୍କ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ତୁମେ ଯଦି ସତରେ ଅଛ ପ୍ରଭୁ ରକ୍ଷା କର, ଦର୍ଶନ ଦିଅ, ପ୍ରଭୁ ରକ୍ଷା କର, ଦର୍ଶନ ଦିଅ। ମୁଁ ମାଆଙ୍କୁ ନେଇକି ଆସିଛି, ମା ତ ଗେଡ଼ା ଲୋକ, ଦର୍ଶନ କରିପାରୁନା। ସେତିକି ବେଳେ ଗୋଟେ ଲୋକ ଆସିକି କହିଲେ କି ମୁଁ ଜଗା, ମୋ ନାଁ ଜଗନ୍ନାଥ, ମୁଁ ଜଗା। ମାଆଙ୍କୁ ଟେକିଦେଲେ, ସେଇଠି ଆଖିରେ ଲୁହ ଧାର ଧାର ହେଇକି ବୋହିଗଲା। ମୋ ମା ତାଙ୍କୁ ଦେଖିଲେ, କହିଲେ କିଏ ତମେ ପୁଅ? ନା ମୁଁ ଜଗା, ମୁଁ ଜଗନ୍ନାଥ କହିକି ମାଆଙ୍କୁ ଟେକିଦେଲେ। ମା ଭଲରେ ଦର୍ଶନ କଲେ, ଆମେ ସମସ୍ତେ ଭଲରେ ଦର୍ଶନ କଲୁ, ପ୍ରସାଦ ସେବନ କଲୁ, ଘରକୁ ଫେରିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଉ 2000।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ଆଉ ପ୍ରସାଦ ସେବନ ସେଦିନ ବି ହେଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ସର୍ବେଶ୍ୱର ନାୟକ, କରମଙ୍ଗା, କୋଣାର୍କ, ପୁରୀ। ବହୁତ ବହୁତ, ହଁ, ଅନେକ ଦିନର ତଳର କଥା, ପ୍ରାୟ 30 ବର୍ଷ ହେବ। ଆମର ଜଣେ ପଡ଼ୋଶୀ ଘର ଜଣେ ବୋହୂ 14 ବର୍ଷ, ବିବାହର 14 ବର୍ଷ ପରେ କନସିଭ୍ କରିଥିଲା। ତା କୋଣାର୍କ ଡାକ୍ତରଖାନା ଦିନ ଯାକ ରଖି ରଖି ଶେଷରେ ସନ୍ଧ୍ୟାବେଳକୁ ତାକୁ ରେଫର କଲା ପୁରୀ। ପୁରୀ ଆସି ଯେତେବେଳେ ପହଞ୍ଚିଲୁ, ପୁରୀରେ ଡାକ୍ତର ଦେଖନ୍ତି, ସେ ବହୁତ ଅଶାନ୍ତି ହେଲେ। କହିଲେ ସେ ଆଉ ଲିକ୍ୱିଡ଼ କିଛି ନାହିଁ, କିଏ ରକ୍ତ ଦେବ ତୁମେ ପ୍ରସ୍ତୁତ ହୁଅ, ନହେଲେ ମା ପିଲା ଦୁଇ ଜଣଙ୍କର ଜୀବନ ଯିବ। ଏହା କହିଲେ। ଆମେ ଗଲୁ, ଆମ ସାଥିରେ ସେ ବୋହୂର ଭାଇ ଆସିଥାଏ, ବୋହୂର ସ୍ୱାମୀ ଆସିଥାଏ ଏବଂ ତା ମା ଆସିଥାଏ, ଏ ମା ବି ଆସିଥାଏ। ଯେତେବେଳେ କିଏ ରକ୍ତ ଦେବାର ପ୍ରଶ୍ନ ଆସିଲା, ସେ ପୁଅ ଯେତେବେଳେ କହୁଛି, ଆଜ୍ଞା, ସେ ପୁଅ ଯେତେବେଳେ କହୁଛି, ସେତେବେଳେ ତା ମା ତାକୁ ବିରୋଧ କରୁଛି। ଯେତେବେଳେ ସ୍ୱାମୀ କହୁଛି, ତା ମା ତାକୁ ବିରୋଧ କରୁଛି। ମୁଁ କହିଲି, ଆରେ କିଛି କଥା ନାହିଁ, ତମେ କେହି ଦେବା ଦରକାର ନାହିଁ, ମୁଁ ଟୋପାଏ ରକ୍ତ ଦେଲେ ଯଦି ଦୁଇଟା ପ୍ରାଣୀ ବଞ୍ଚିବେ, ସେ ରକ୍ତ ମୁଁ ଦେବି। ଡାକ୍ତର ୟା କହିଦେଇ ପଳେଇଲେ। ମୁଁ କହିଲି, ଆଉ ଆମର ଉପାୟ କିଛି ନାହିଁ। ନାଇଁ, ସେପଟେ ମୁଁ ମାମଲା ଯାଇନି। ମୁଁ ସେଠୁ ସମସ୍ତଙ୍କୁ କହିଲି, ମୁଁ କହିଲି ଦେଖ, ଆଉ କିଛି ଆମ ହାତରେ କିଛି ନାହିଁ।
ହେଲା ତ ସେ ସରିଗଲା। ଆଉ ଯଦି ତମେ କିଏ ନ ଦେବ ରକ୍ତ, ମୁଁ ଦେବି।
ଜଗନ୍ନାଥଙ୍କୁ ତମେ ସବୁ ସ୍ମରଣ କର, ବର୍ତ୍ତମାନ କିଛି ଉପାୟ ନାହିଁ, ଜଗନ୍ନାଥ ହିଁ ଯାହା କରିବେ। ତାପରେ କିଛି ସମୟ ପରେ ଡାକ୍ତର ଆସିଲେ। ଡାକ୍ତର ଆସି ଓଟିରେ ପଶିଲେ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଜିଅନ୍ତା ପିଲା ଜନ୍ମ ହେଲା, ପୁଅ।
ଆଉ ରକ୍ତ ଦରକାର ପଡ଼ିଲା?
ସେ ଆଉ ଦରକାର ପଡ଼ିଲାନି। ତେଣୁ ଇଏ ଗୋଟେ ଅନୁଭୂତି। ଏଇ 4 ମାସ ତଳେ ମୋ ନାତି ନାତୁଣୀକି ପୁଅ ନେଇକିରି ଯାଉଥିଲା ସ୍କୁଲକୁ, ବର୍ଷା ଝିପଝିପ ପଡ଼ୁଛି, ହାତରେ ଗୋଟେ ବ୍ରେସଲେଟ୍ ଥିଲା, ସେ ବାଟରେ କେଉଁଠି ଖସି ପଡ଼ିଲା। ଖସି ପଡ଼ିବା ପରେ ସେ ଫୋନ୍ କରିଛି, ବୋହୂ ଖାଲି ଓଳଉଛି, ଦେଖୁଛି, ଖୋଜୁଛି। ମୁଁ ଏ ଜୟ ଜଗନ୍ନାଥ ଟିଭି ଦେଖେ ଭୋରୁ। ମୁଁ କହିଲି, ମା, କ'ଣ ହେଲା? ନା, ପୁଅର ବ୍ରେସଲେଟଟା କେଉଁଠି ପଡ଼ିଗଲା। ମୁଁ ସେଇ ଲୁଙ୍ଗି ଗାମୁଛା ପିନ୍ଧିଛି, ଚାଲିଲି। ଆଉ ଚାଲିବା ଭିତରେ ସିଏ ସିଆଡ଼ୁ ଖୋଜି ଖୋଜି ଫେରୁଛନ୍ତି, ମୁଁ ଇଆଡ଼ୁ ଯାଉଛି, ଜଗନ୍ନାଥ ଜଗନ୍ନାଥ ମୁଁ ଡାକି ଡାକି ଦେଖିଲା ଅଛି ସେ ବ୍ରେସଲେଟ୍ ଉପରେ ମୋ ଗାଡ଼ି ଚକା ଥୁଆ ହେଇଛି। ସିଆଡ଼ୁ ପୁଅ ଆସି ପହଞ୍ଚିଲା। ମୁଁ କହିଲି, କ'ଣ ହେଲା, ମିଳିଲା? ସେଇଠୁ ତା ସେ ଚାହିଁଲା ବେଳକୁ ମୋ ଗାଡ଼ି ଚକା ତଳେ ତା ବ୍ରେସଲେଟ୍। ତେଣୁ ଏଇସବୁ
ଯାହା ହଉ, ମହାପ୍ରଭୁ ଏମିତି ଯିଏ ତାଙ୍କୁ ନିଷ୍ଠାର ସହିତ ଡାକିବ ସବୁ କିଛି ପୂରଣ କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ମୋ ନାତୁଣୀର ଜନ୍ମଦିନ।
ଆଜି ନାତୁଣୀର ଜନ୍ମଦିନ।
ଆଜ୍ଞା, ହଁ, ଏଇଠି ସେ ସେଥିପାଇଁ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଯେମିତି ଆମର କାର୍ଯ୍ୟସୂଚୀ ସରିବ, ଆମେ ଜାଣିବା ପ୍ରାତଃ ସମୟର ଦ୍ୱାରଫଟା ନୀତି ଠାରୁ ଆରମ୍ଭ କରି ଏଯାବତ୍ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି, ତାକୁ ଦେଖିବା ଆମେ ପୁନଃ ପ୍ରସାରଣରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ ଓ ସୂର୍ଯ୍ୟ।